ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍। ପ୍ରାରମ୍ଭିକ ସୂଚନା ଅନୁସାରେ ଏଥିରେ ୮ ଜଣ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଶିଶୁ। ଅସୁସ୍ଥ ହୋଇଛନ୍ତି 300ରୁ ଅଧିକ ଲୋକ। 5000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଗାଁଗୁଡ଼ିକରେ ଗଛପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ପଶୁପକ୍ଷୀ ବି ଏଥିରେ ପ୍ରଭାବିତ ହୋଇଛନ୍ତି। ଗ୍ୟାସ୍ ଲିକ୍ ହେବା ପରେ 3 କିଲୋମିଟର ବ୍ୟାପୀ 5ଟି ଗାଁକୁ ଖାଲି କରି ଦିଆଯାଇଛି। ବିଶାଖାପାଟଣାର ଆର୍ ଆର୍ ଭେଙ୍କଟପୁରମ ଗାଁରେ ଘଟିଛି ଏଭଳି ଅଘଟଣ। ଆଜି ସକାଳୁ ସକାଳୁ ଏଲ୍ଜି ପଲିମର୍ସ ଇଣ୍ଡଷ୍ଟ୍ରିଜରେ ବିଷାକ୍ତ ରାସାୟନିକ ଗ୍ୟାସ୍ ଲିକ୍ ହେବାରୁ ଲୋକେ ଆଖି ଜଳାପୋଡ଼ା କରିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ବର୍ତ୍ତମାନ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ଲିକ୍ ହେବା ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ତଥା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେହିପରି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେବା ସହ ଜିଲ୍ଲାପାଳଙ୍କୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ଲିକ୍ ହୋଇଥିବା ଅଞ୍ଚଳକୁ ଆଜି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ।
రాత్రి 2:30 గంటల టైంలో మేము పడుకున్నాం అన్న. పడుకున్న టైంలో సమ్మర్ కాబట్టి అందరూ కిటికీ తలుపులు అవి తీసి ఉంచారన్నమాట. దానివల్ల ఏంటంటే ఏదో గాలి వచ్చింది. అదే స్టెరాన్ ఏదో చెప్తాను, నాకు కూడా తెలియదు, నేను చదువుకోలేదు. దానివల్ల ఊపిరి ఆడట్లేదు, మనిషికి ఊపిరి ఆడక చచ్చిపోతున్నారు అన్నమాట. ఇక మొత్తం ఒళ్ళంతా మంటలు, కంట్లోంచి నీళ్ళు. కనీసం ఏ టైం చెప్పి తలుపు తీసి బయటకు వద్దామన్నా సరే మొత్తం మంటలు, పొగ మంచు ఉంటుంది కదా, పొగ మంచు మొత్తం కప్పేసి మాట చలికాలం.
And gas has been neutralized, and now NDRF team also reached. They are doing door-to-door search.
What was happened actually?
Exactly, we don't know. There was a styrene gas leak. We got information on that. Our people went and alerted the villagers, and that most of the adult people have vacated the village, but some of the children and ladies, they stuck there. Those were rescued by our team. Maximum impact was 1.5 kilometer, but smell was around 1 more kilometer.
How many villages were affected?
One village is affected.
No, how many diseases reported till now? How many are getting the treatment at our hospital?
Then We shifted around 100, 120 people in the hospital.
Andhra Pradesh ଗ୍ୟାସ୍ ଲିକ୍ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ସହିତ କଥା ହୋଇଛନ୍ତି। ଏନ୍ଡିଏମ୍ଏ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସହ ସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି। ସମସ୍ତଙ୍କର ସୁସ୍ଥ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଘଟଣା ଉପରେ ତାଙ୍କ ମନ୍ତ୍ରାଳୟ ନଜର ରଖିଛି। ଉଚ୍ଚପଦସ୍ଥ ଅଧିକାରୀ ନିୟମିତ ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି। ଆନ୍ଧ୍ର ଅଧିକାରୀଙ୍କ ସହ ଗୃହ ମନ୍ତ୍ରାଳୟ ନିରନ୍ତର ଭାବରେ ସମୀକ୍ଷା କରୁଥିବା କହିଛନ୍ତି ଅମିତ ଶାହା। ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୀଡ଼ିତଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା ଧର୍ମେନ୍ଦ୍ର କହିଛନ୍ତି। ଲୋକଙ୍କ ସୁରକ୍ଷା ଏବଂ କଲ୍ୟାଣ କାମନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁଃଖ ପ୍ରକାଶ କରିଛନ୍ତି। ଗ୍ୟାସ୍ ଲିକ୍ରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବାକୁ ସ୍ଥାନୀୟ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ।